Welcome back to a new video. ଆଜି ମୁଁ ଆମ ବିଲରେ ଅଛି। ଦେଖି ଆପଣମାନେ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ବିଲକୁ ଆସିଥିଲି ବୁଲିବା ପାଇଁ। ଏ ବିଲରେ ଗୋଟେ ଜାଗାରେ ଆମର ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ ଅଛି। ସେଇ କିଚେନ୍ ଗାର୍ଡ଼େନ୍ରେ କ'ଣ କ'ଣ ଲଗା ହେଇଛି, ଚାଲନ୍ତୁ ଆମେ ଦେଖିବା। ଏବଂ ଆମ ଏଇ କିଚେନ୍ ଗାର୍ଡ଼େନ୍ର ଟୁର୍କୁ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଯଦି ଭଲ ଲାଗେ ଭିଡ଼ିଓଟି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ଦୟାକରି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମ ଏ କିଚେନ୍ ଗାର୍ଡ଼େନର ଛୋଟ ଟୁର୍ ଭିଡ଼ିଓଟେ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଛୋଟ କିଚେନ୍ ଗାର୍ଡ଼େନ୍। ଉପରେ ଦେଖୁଥିବେ, ଘର ଭଳିଆ ଜାଲ ଦିଆହେଇଛି। କେବଳ ମାଙ୍କଡ଼ମାନଙ୍କ ପାଇଁ ଏ ବ୍ୟବସ୍ଥା କରାହେଇଛି। ଯେହେତୁ ମାଙ୍କଡ଼ମାନେ ଆଉ ଏ ବାଇଗଣ ଗୁଡ଼ାକ ଖାଇକି ଅବସ୍ଥା ରଖିଲେନି, ସବୁ ଗଛ ଗୁଡ଼ାକ ଖାଇକି ନଷ୍ଟ କରିଦେଲେ। ତ ସେ ମାଙ୍କଡ଼ମାନଙ୍କ ପାଇଁ ଏସବୁ ଜାଲ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଘର ଭଳିଆ କରାହେଇଛି, ଯେମିତି ମାନେ ମାଙ୍କଡ଼ମାନେ ୟା ଭିତରକୁ ଯାଇ ନପାରିବେ। ତ ଚାଲନ୍ତୁ, କ'ଣ କ'ଣ ହେଇଛି ଆମ କିଚେନ୍ ଗାର୍ଡ଼େନରେ ଆମେ ଦେଖିବା। କିଚେନ୍ ଗାର୍ଡ଼େନର ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ ବିନ୍ସ ଗଛ। ବିନ୍ସ ଗଛରେ ଫୁଲ କିଛି କିଛି ଆସିଲାଣି। ଏପଟେ ବିନ୍ସ ଗଛ, ସେପଟେ ପିଆଜ ଗଛ ଏବଂ ଏପଟେ ଯେଉଁ ରହିଛି, ଇଏ ହେଉଛି କଳମ ଶାଗ ଗଛ। ଆଉ ଏପଟେ ରହୁଛି ଆମର ଫେଭରାଇଟ୍ ବାଇଗଣ ଗଛ। ବାଇଗଣ ଗଛରେ ବହୁତ ବାଇଗଣ ଧରୁଛି। ଯାହା ହଉ, ଖୁସି ଲାଗୁଛି ଯେ ପରିଶ୍ରମ କଲା ପରେ ଯେଉଁ ଫଳ ମିଳୁଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି। ଦେଖିବା, ଗୋଟେ ଦୁଇଟା ବାଇଗଣ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ ଆମର ଓଲକୋବି। ଇଏ ଦେଖନ୍ତୁ ଓଲକୋବି ଗଛ। ଆପଣମାନେ ତ ଦେଖିଲେ, ବହୁତ ସାରା ବାଇଗଣ ହେଇଛି ଆମ ବାଇଗଣ ଗଛରେ। ଗଛ ଗୁଡ଼ିକ ବି ବହୁତ ବହୁତ ଦିନର ହେଇଗଲାଣି। ଏପଟରେ ଆଉ କ'ଣ ଲଗା ହେଇଛି, ଚାଲନ୍ତୁ ଦେଖିବା। ସେପଟେ ପିଆଜ ଲଗା ହେଇଛି, ଦେଶୀ ପିଆଜ। ତ ଚାଲନ୍ତୁ, ସେପଟରେ ଦେଶୀ ପିଆଜ କ'ଣ ଲଗା ହେଇଛି ଆମେ ଟିକେ ଦେଖିନେବା। ତ ଆପଣମାନେ ଦେଖିଲେ, ଏଇପଟରେ ଦେଶୀ ପିଆଜ ଲଗା ହେଇଛି। ତାପରେ ଏଇଠି ଦେଖନ୍ତୁ, ଟମାଟୋ ଗଛ ଲଗା ହେଇଛି। ଟମାଟୋରେ ଫୁଲ ମଧ୍ୟ ଆସିଲାଣି, ଛୋଟ ଛୋଟ ଟମାଟୋ ମଧ୍ୟ ଧରିଲାଣି। ସେପଟରେ ବାଇଗଣ, ଏପଟରେ ଏଠି ଲଙ୍କା, ଏଠି ଦୁଇ ତିନି ଗଛ କାକୁଡ଼ି ଗଛ ଲଗା ହେଇଛି। ଆପଣମାନେ ଦେଖିପାରୁଥିବେ ଏଇ କାକୁଡ଼ି ଗଛ। ଆଉ ସେପଟରେ କୋବି, ଆଉ ଏପଟରେ ଦେଖନ୍ତୁ ବୋଇତାଳୁ। ଆଉ ବାହାର ପଟରେ କିଛି କଲରା ଲଗା ହେଇଥିଲା, ଯାହାକି ନଷ୍ଟ ହେଇଗଲାଣି। ତ ଇଏ ହେଉଛି ଆମର ଛୋଟ କିଚେନ୍ ଗାର୍ଡ଼େନର ଟୁର୍ ଥିଲା। କିଛି କିଛି ଗଛ ସବୁ ପ୍ରକାର ଲଗା ହେଇଛି ପ୍ରାୟତଃ, ଯେଉଁଟାକି ଆମକୁ ମ୍ୟାକ୍ସିମମ୍ ଜିନିଷ ମାର୍କେଟରୁ କିଣିବାକୁ ପଡ଼ିବନି ପରିବା। ତ ଆଶା କରୁଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, bye bye.